ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ଦଳ ଚାରିଜଣ ରାଜ୍ୟସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପ୍ରାର୍ଥୀ ଘୋଷଣା ପରେ ବିରୋଧୀଙ୍କ ଗଣିତ ଫେଲ୍ ମାରିଥିବା ବେଳେ ବହୁ ଆଶାୟୀ ପ୍ରାର୍ଥୀଙ୍କୁ ନିରାଶ ହେବାକୁ ପଡ଼ିଛି। ବିଜୁ ଜନତା ଦଳ ସସ୍ମିତ ପାତ୍ର, ସୁଲତା ଦେଓ, ନିରଞ୍ଜନ ବିଶି, ମାନସ ମଙ୍ଗରାଜଙ୍କ ନାମ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି ଏବଂ ରାଜନୈତିକ ଗଣିତ ଅନୁସାରେ ଏମାନେ ନିର୍ବାଚିତ ହେବା ପ୍ରାୟ ନିଶ୍ଚିତ। ସୁଲତା ଦେଓ ଯାଜପୁର ଅଞ୍ଚଳର ହୋଇଥିବା ବେଳେ ଓ ବିଜେଡି ମୁଖପାତ୍ର ଅଛନ୍ତି। ସେହିଭଳି ମାନସ ମଙ୍ଗରାଜ ମଧ୍ୟ ବିଜେଡି ମିଡିଆ ସେଲର ମୁଖପାତ୍ର ଅଟନ୍ତି। ଅନ୍ୟପକ୍ଷରେ ସସ୍ମିତ ପାତ୍ରଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇବା ପାଇଁ ବିଜେଡି ଦଳ ନିଷ୍ପତ୍ତି କରିଥିବା ବେଳେ ନିରଞ୍ଜନ ବିଶିଙ୍କ ନାମ ଘୋଷଣା କରିଛି ଦଳ। ନିରଞ୍ଜନ ବିଶି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ମହାସଚିବ ଅଛନ୍ତି ଏବଂ ତାଙ୍କ ନାମରେ ଲବିରେ କିମ୍ବା ଚର୍ଚ୍ଚାରେ ନଥିବା ବେଳେ ତାଙ୍କ ନାମରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାକୁ ନିଶ୍ଚିତ ପକ୍ଷେ ନବୀନ ବାବୁଙ୍କ ଏକ ସରପ୍ରାଇଜ୍ ବୋଲି କୁହାଯାଇପାରେ। ତେବେ ଆସନ୍ତା 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପାଇଁ ଯେଉଁମାନଙ୍କ ଅବଦାନ ତଥା ଆନୁଗତ୍ୟ ରହିଛି, ସେଇମାନଙ୍କ ନାମରେ ଦଳର ସୁପ୍ରିମୋ ମୋହର ମାରିଥିବା ଜଣାପଡ଼ିଛି। ଗତ ପ୍ରାୟ 2 ବର୍ଷ ହେବ ଦଳର ମୁଖପାତ୍ର ଭାବେ ସୁଲତା ଦେଓ ସୁଚାରୁ ରୂପେ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଦଳର ମିଡିଆ ସେଲ୍ର ମୁଖପାତ୍ର ଭାବେ ମାନସ ମଙ୍ଗରାଜ ମଧ୍ୟ ତାଙ୍କ ଉତ୍କର୍ଷତା ଦେଖାଇଛନ୍ତି। ସେହିଭଳି ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେଡି ଦଳ ତଥା ରାଜ୍ୟକୁ ପ୍ରତିନିଧିତ୍ୱ କରିବାରେ ବେଶ୍ ସଫଳ ହୋଇଛନ୍ତି। ନିରଞ୍ଜନ ବିଶି ବଲାଙ୍ଗୀର ଜିଲ୍ଲା ରାଜନୀତି ତଥା ପଶ୍ଚିମ ଓଡ଼ିଶାର ଆଦିବାସୀ ସମାଜର ଏକ ବଡ଼ ଚେହେରା ଭାବେ ଉଭା ହୋଇଥିବାରୁ ଆଗାମୀ 2024 ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଦଳ ପାଇଁ ତାଙ୍କ ନେତୃତ୍ୱ ଲାଭଦାୟକ ହେବାରେ ସହାୟକ ହେବାର ସମ୍ଭାବନା ରହିଛି। ମୋଟାମୋଟି ଭାବରେ ବିଜୁ ଜନତା ଦଳ ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଅଗ୍ରିମ ରଣନୀତି ସହ ଏକ ସ୍ୱତନ୍ତ୍ର ଚକ୍ରବ୍ୟୁହ ପ୍ରସ୍ତୁତ କରିସାରିଛି। ଏହି ଚକ୍ରବ୍ୟୁହକୁ ବିରୋଧୀ ଦଳ ଭେଦ କରୁଛି କି ପରାଜୟ ସ୍ୱୀକାର କରୁଛି, ଦେଖିବାକୁ ବାକି ରହିଲା 2024। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳ, ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।